ଆଉ ଦେଖିଲ ତ, ଆଉ ଏଇଟା ଅବଶ୍ୟ ସାଙ୍ଗମାନେ ମଜାରେ କହୁଥିଲେ। ତା ମାନେ ଇଏ ଦୁନିଆରେ ଗୋଟେ ଆମେ ଦେଖିବୁ, ଗୋଟେ ଜିନିଷ ଦେଖିବୁ, ଦେଖା ସୁନ୍ଦର ଦେଖା, ଆମ ଆଡ଼େ କହନ୍ତି କି ଗୋଟେ କି
ଦେଖା ସୁନ୍ଦର ବଉଳା ବଉଳା ଗାଈ।
କଖାରୁ ବଡ଼ି। କଖାରୁ ବଡ଼ି।
କଖାରୁ ବଡ଼ି। କଖାରୁ ବଡ଼ିଟା ତା ଭିତରେ କଖାରୁଟା ଯେତେବେଳେ ବଡ଼ି କରନ୍ତି, ତା ଭିତରେ କଖାରୁ ଏତେ ରହିଯାଏ, ସେ ଶୁଖିଗଲା ପରେ ସେଇ ଜାଗା ଗୁଡ଼ା ଫସକା ହେଇଯିବ। ତାହେଲେ ଏଡେ ବଡ଼ଟା ଦେଖାଉଥିବ, ତାକୁ ଧରିଦବୁ ଫୁସ୍, ବମ୍ବେଇ ଲଡୁ। ଇଏ ଗୋଟେ ଦେଖା ସୁନ୍ଦର କଖାରୁ ବଡ଼ି। ଇଏ ଗୋଟେ ଆମର ନାଚ ବ୍ୟତୀତ ଆଉ କିଛି ଜାଣିନାହିଁ। ଯେତେବେଳେ ଦେଖିବୁ ଗିଲି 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 ଗିଲି, ଏଗୁଡ଼ା ଦେଖା ସୁନ୍ଦର ଟୁକୁନା ଗୋଟେ ଦେଖା ସୁନ୍ଦର କଖାରୁ ବଡ଼ି।
ବଉଳା ଗାଈ। ସିଏ ଡାଡି ମମି ପିଲା।
ବାଘ ଖାଇଲେ ତତେ 8 ଦିନ ହିଁ ଖାଇବେ। ଏପର୍ଯ୍ୟନ୍ତ ମାସକୁ 2000 ଟଙ୍କା ଇନକମ କରିପାରୁନୁ, ମୋବାଇଲ ଧରି ବୁଲୁଛୁ, କଣ ନା ଆଲବମ ଡାଇରେକ୍ଟର ହବୁ।
ଶୁଣୁନ ଗୋସେଇ, ମତେ କହିଲ ଆଗ, ଏ ଯୋଉ ରାଗିଲେ କୋଉ ନର୍କ ଭୋଗିବାକୁ ପଡିବ?
ଅଛି।
ଅଛି।
ରାଗିଲେ ଅଛି ଯମ। ରାଗିଲେ ଯିଏ ରାଗିବ ତାକୁ ନବ, ଯୋଉ ତେଲ କଡ଼େଇରେ ଯିଏ ଭୁଲ କରିବେ ଛଣା ହେବେ। ତେଲ କଡ଼େଇଟା ଜୋରରେ ଜଳା ହବ, ଯିଏ ରାଗିଥିବ ତାକୁ ଏମିତି ଓଲଟେଇକି ଟାଙ୍ଗିବେ। ଧର ସପୋଜ ଆମ ଅପା ବହୁତ ରାଗନ୍ତି, ତାଙ୍କୁ ନେଲେ ତାକୁ ଏମିତି ଟାଙ୍ଗିବେ, ଏପଟେ ତେଲ କଡ଼େଇ ଜଳା ହବ, ଯୋଉ ଧୂଆଁଟା ବାହାରିବ ସେଥିରେ ସେ ସିଝିବେ, ଯୋଉ ସ୍ମୋକି ତନ୍ଦୁରୀ ଟାଇପର ଟିକେ ସିଝିବେ।
ଧୂଆଁଟା।
ତା ମାନେ ଆମ ଅପାକୁ ସେଇଆ କରାହବ?
ହଁ, ମେ ବି ହେଇପାରେ, କିନ୍ତୁ ଯୋଉ ସିଙ୍ଗା ଫିଙ୍ଗା ଅଛନ୍ତି ତାଙ୍କର ସେଇଟା ଫେଭରାଇଟ ଆଇଟମ, ଖାଇବେ। ଆଉ ଅବିହାଡ଼ି ଝିଅ ଭାରି ପସନ୍ଦ ତାଙ୍କର।
ଅବିହାଡ଼ି ଝିଅ। ହଁ।
ଆଉ ସ୍ମୋକି ତନ୍ଦୁରୀ ଅବିହାଡ଼ି।
ସ୍ମୋକି ତନ୍ଦୁରୀ ଅବିହାଡ଼ି। ତମେ ମରିଗଲା ପରେ ଏଇଟା ହବ। ସତରେ ଏଇଟା ଅଛି ନା ମଜାରେ କହିଲୁ?
ମୁଁ ଏଇଟା ଖାଲି
ଜୀବନ, ଏଇଟା କଣ ଲେଖା ହେଇଛି ଗରୁଡ଼ ପୁରାଣରେ?
ଏଟା ପୁରାଣରେ ଲେଖା ହେଇନି, କାଲି ମୋର ଗୋଟେ ଫେସବୁକ୍ ଲିଙ୍କ ଆଇଥିଲା, ମୁଁ ପଢି ଦେଇଥିଲି।
ମୁଁ ତ ୟାଙ୍କ ଉପରେ ସତେ ରାଗୁଛି। ମୋ କହିବା କଥା, ତମେ ଯୋଉ କଥା ପାରିବନି ତମେ କାହିଁ ସେଥିରେ ହାତ ମାରୁଛ? ତମେ ତମର ଖାଅ ପିଅ ବୁଲ ହସ ଗମାତ ଯାହା କରୁଛ କର, କିନ୍ତୁ କାମଟା କରିବ ନା ନାଇଁ? ତମେ ଗୋଟେ କାମଟା କଲନି, ଏଠି ଦିଟା ଯାକ ମାଛ ମରିଗଲେ, କେତେ ପାପ ମୁଣ୍ଡେଇଲି କହିଲେ। ଆଉ ମୁଁ ଏତେ ରାଗିବିନି।
ଶୁଣ, ମୁଁ କହୁଛି ଝୁମା।
ଆଉ କରିବନି କୁହ, ଆଉ କରିବନି।
ଉପର ଚଢା ହେଇ ଖାଲି
ସରି, ଆମର ଭୁଲ କେବେ ଏମିତି ଭୁଲ
ଭୁଲ ହେଇଯାଇଛି, ଆଉ କରିବୁନି।
ତମେ ଖାଇବା ଆଗରୁ ଗୋଟେ ଅଭ୍ୟାସ କର। ତମେ ଯେତେବେଳେ ସକାଳେ ଟିଫିନ କରୁଛ କି ଖରାବେଳେ ଲଞ୍ଚ କରୁଛ କି ରାତିରେ ଖାଇବା ଲାଗି ଯାଉଛ, ଖାଇବା ପାଟିକି ନବା ପୂର୍ବରୁ ଥରେ ଭାବିବ ତମେ ମୋ ମାଛ ଖାଇଛନ୍ତି କି ନାହିଁ। ସବୁବେଳେ ପିମ୍ପୁଡ଼ି ଯୋଉଠି ଦେଖିବ ସେଠି ଟିକେ ଚିନି ଦାନା ପକେଇବ, ଘରେ ସୁଖ ଆସେ। ଚଢ଼େଇକି କାଉକୁ ରୁଟି ଦେଲେ ତମର ଏଇ ଯୋଉ ଋଣ କମିଯିବ, ଋଣ ଯଦି କରିଥିବ କମିଯିବ। କାଳି ଗାଈକୁ ଖାଇବା ଲାଗି ଦେଲେ ତମର ଶନି କମିବ ଏକ, ଏବଂ ଘରର ଶ୍ରୀ ବୃଦ୍ଧି ହେବ। ତାପରେ ଏଇ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ତମେ କୁକୁରକୁ ଖାଇବା ଲାଗି ଦେବ, କୁକୁରକୁ ଯୋଉଠି ଦେଖିଲେ ଦେବ ଖାଇବା ଲାଗି ଦେଲେ ଇଏ ସବୁ ହେବ। ଏବଂ ସାଙ୍ଗସାଥିରେ ଯଦି ଟୋକାମାନେ ମଦ ପିଇବ, ସାଙ୍ଗକୁ ଯଦି ଫ୍ରିରେ ମଦ ଦେବ, ତାହେଲେ ଇଏ ପୁଣ୍ୟ ସବୁଗୁଡ଼ା ସାଙ୍ଗରେ ହେବ। ହଁ, ତେଣୁ ଦବ ତାଙ୍କୁ। ଏଇ ଯୋଉ ମାଛ ମାରିଲ, ମାଛ ମାରିବା ପାପରେ ତମେ ବର୍ତ୍ତମାନ 230 ତାଙ୍କୁ ଦବ।
ଦବ। ପାପରେ
ଜମା ଦବୁନି।
ଆମେ ଦବୁନି।
ନହେଲେ ଜମ ଛାଣିବ।
ନହେଲେ ମରିବ। ଚିତ୍ରଗୁପ୍ତ ଗୋଟେ ଟୋକା ଆକ୍ସିଡେଣ୍ଟ ହେଇଗଲା ତାରେ, ବିନା ହେଲମେଟରେ ଯାଉଥିଲା, ରଗାଟ ନାହିଁ, ହଠାତ୍ ଦେଖିଲା ସେ ମେଡିକାଲ ବେଡରେ ଉଠିଲା, ବସିଲା, କହିଲା ଶଳା ମୁଁ ବଞ୍ଚିଗଲି ରେ। ସେଇ ସାଇଡ଼ରେ ଜଣେ ଠିଆ ହେଇଥିଲା, କହିଲା ଆଜ୍ଞା ନମସ୍କାର, ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଜାଣିଲି ବଞ୍ଚିଗଲି ମୁଁ। ସେ ଲୋକ କହିଲା ମୁଁ ଡାକ୍ତର ନୁହେଁ, ମୁଁ ଯମଦୂତ।